ଅଭିଜିତ ଦାଦା କଲ୍ କଲେ ବହୁତ ଖୁସି ଲାଗେ, ବହୁତ ହି ଜଲି ମାଇଣ୍ଡରେ ସଦାବେଳେ ଥାନ୍ତି, ଅମୃତା କେମିତି ଅଛୁ? ମୁଁ ତ ସେମିତିରେ ପେସେଣ୍ଟ ଲୋକ, ମୋର ତ ଥାଇରଏଡ଼ ଅଛି, ଆଇସ୍କ୍ରିମ୍ ତ ଛୋଟବେଳୁ ତାର ଯେଉଁ ଲୋଭଟା ଛାଡ଼ି ହେଇଯାଇଛି, ବାବା ଛଡ଼େଇ ଦେଇଛନ୍ତି। ପହଲେ ଖାନା, because ମୋର ପେଟରେ ଖାଦ୍ୟ ଥିଲେ ମୁଁ ଭଲ ଗାଇପାରେ। 1.5 ମନ୍ଥସରେ ପୁରା କ୍ରେଡ଼ିଟ୍ ଦେବି ଅନୁରାଗକୁ। ଆକ୍ଚୁଆଲି 3 ବର୍ଷ ହେଇଗଲା ବାହାଘର, 2 ବର୍ଷ ଯାଏଁ ମୋଟି ମାଟି ଥିଲି, ଏତେ ଫିଜିକ୍ ଉପରେ ଧ୍ୟାନ ଦେଉନଥିଲି। ଅଲ୍ ଅଫ୍ ସଡନ୍ ମାଇଣ୍ଡକୁ ଆସିଲା 2018ରେ କି ଅନୁରାଗ ମୋଠୁ ବେଶୀ ୟଙ୍ଗ ଦେଖାଯାଉଛନ୍ତି। ଭାव ସେ ଖାଆନ୍ତି, ବଟ୍ ହଁ ଠିକ୍ ଅଛି, ମାନେ ସିମ୍ପ୍ଲିସିଟି ବି ବହୁତ ଅଛି। ରାଗିଛ କି କଥା ହଉନ, ମୋ ଆଡ଼େ ଟିକେ ଚାହୁଁନ, तेरे मेरे सपने सभी बंद आंखों के ताले में है, चाबी कहाँ ढूंढे बता, वो चांद के प्याले में है, फिर भी सपने कर दिखाऊं, सच तो कहना बस यही, मैं तेरे काबिल हूँ या तेरे काबिल नहीं। ଗୀତ ଗାଇବା ଗାଇପାରେ ବୋଲିକି ମୋତେ ଗୀତ ମିଳେ। ଷ୍ଟାଇଲ୍ ତ ସାଇଡ୍ ନେକ୍ସଟ, because ଗୀତ ଆଗ ପରଫେକ୍ଟ ହେବା ଦରକାର, ଦେନ୍ ତମେ ଲୁକ୍ ଉପରେ କାମ କରିବା ଦରକାର। ଆମ ଦୁଇ ଜଣଙ୍କର ବହୁତ ସାରା କ୍ୟାରେକ୍ଟରିଷ୍ଟିକ୍ସ ବହୁତ ମିଶେ, କାଫି ଫ୍ରେଣ୍ଡ ଭଳିଆ ରହୁ, ବହୁତ ଜିନିଷ କିଛି ବି ଜିନିଷ ପେଟରେ ଦୁଇ ଜଣଙ୍କର ରହେନି, ସେଇଥିପାଇଁ ସେ ମୋତେ ବେଶୀ ପସନ୍ଦ କରନ୍ତି। ତାପରେ ଲୁକ୍ ଆସୁଛି। ପ୍ରଥମ ସେ ମୋତେ ଯେତେବେଳେ ଫାର୍ଷ୍ଟ ଦେଖିଥିଲେ, ଆଗ ଭାବିଥିଲେ କି ଫଟୋ ଫ୍ରେମ୍ଟା ପରଫେକ୍ଟ ଆସିବ ବୋଲିକି। ତ ଅବଭିୟସଲି ଲୁକ୍ ମ୍ୟାଟର କରେ ତାଙ୍କ ପାଇଁ। ତାଙ୍କୁ ପ୍ୟାର ହେଇଯାଇଥିଲା ଫର୍ଷ୍ଟ ଲୁକ୍ରେ। ତାଙ୍କ ମାଇଣ୍ଡକୁ ଆଗ ଷ୍ଟ୍ରାଇକ୍ କଲା କି ଯଦି ମୁଁ ଆକୁ ବାହା ହେବି, ଦେନ୍ ଆମ ଫଟୋ ଫ୍ରେମ୍ଟା ପରଫେକ୍ଟ ହେବ।